ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ନିଆରା, ଆଜିର ଏପିସୋଡ଼ ଖାସ୍। କ'ଣ ରହିଛି ଆଜିର ଏପିସୋଡ଼, ଆସନ୍ତୁ ଦେଖିବା। ଜ୍ୟୋତି ସେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଉଥିବେ ଆଉ ତାଙ୍କୁ ଅଂଶ ଅଟକେଇବାକୁ ଆସିବେ। ଅଂଶ କହିବେ, ଜ୍ୟୋତି, ସେ ପେପରରେ ଜମା ବି ସାଇନ୍ କରନି ଜ୍ୟୋତି, ଠିକ୍ ହେବନି, ଅସୁବିଧା ହେଇଯିବ। ତମେ କ'ଣ ପାଇଁ ସାଇନ୍ କରୁଛ? ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ହେଲେ ଜ୍ୟୋତି ଟିକେ ବି ଅଂଶର କଥା ଶୁଣିବେନି ଆଉ ଜ୍ୟୋତି ଫାଇନାଲି ସାଇନ୍ କରିଦେବେ। ମନ ଦୁଃଖ କରୁଥିବେ ଜ୍ୟୋତି, ହେଲେ କିଛି ଲାଭ ନାହିଁ, ଯେହେତୁ ଜ୍ୟୋତି ଅଲରେଡ଼ି ସାଇନ୍ କରିସାରିଲେଣି। ଶେଷରେ ଜ୍ୟୋତି ସେ ପେପରଟା ନେଇକରି ତାଙ୍କ ଭଉଣୀ ପାଖକୁ ଯିବେ, ମାନେ ମାନସୀଙ୍କ ପାଖକୁ ଯିବେ ଆଉ ମାନସୀଙ୍କ ହାତରେ ପେପରଟା ଦେଇକରି କହିବେ, ଅପା, ଅଭିନନ୍ଦନ। ତାପରେ ମାନସୀ କହିବେ ଯେ ଯାହା ହଉ, ଶେଷରେ ଜୀବନ ବାବୁ ଆଜି ଜବରଦସ୍ତି ଆଉ ଧୋକାରୁ ତ୍ରାହି ପାଇଲେ, ଆଜି ବଞ୍ଚିଗଲେ। ତାପରେ ମାନସୀ ଖୁସିରେ ଧରିକିରି ସେ ପେପରଟାକୁ ପଳେଇବେ ତାଙ୍କ ବେଡ଼ରୁମକୁ। ଆଉ ଜ୍ୟୋତି କ'ଣ କରିବେ? ନଡ଼ିଆଟେ ଭାଙ୍ଗିବେ, ନଡ଼ିଆଟେ ଆଣି ଭାଙ୍ଗିବେ ଆଉ କହିବେ, ଆଜି ଶୁଭ ମୁହୂର୍ତ୍ତରେ ମୁଁ ଏ ନଡ଼ିଆ ଭାଙ୍ଗୁଛି। ସେ ନଡ଼ିଆ ଫାଳ ଧରିକିରି ମାନସୀଙ୍କ ପାଖକୁ ଯିବେ ଆଉ କହିବେ, ଅପା, ଗୋଟେ କଥା ମନେ ରଖ, ଏ ନଡ଼ିଆକୁ ଯେମିତି ମୁଁ ଦୁଇ ଫାଳ କଲି ନା, ଇଏ ଦେଖୁଛୁ ନା, ଇଏ ହେଉଛି ନଡ଼ିଆ, ଏ ନଡ଼ିଆକୁ ଯେମିତି ଦୁଇ ଫାଳ କଲି ନା, ତୁ ଯଦି ଭୁଲରେ ବି ମୋ ସାନ ବାବୁଙ୍କ ଦେହରେ ହାତ ଲଗେଇଛୁ, ତାହେଲେ ତତେ ବି ମୁଁ ଏ ନଡ଼ିଆକୁ ଦୁଇ ଫାଳ କଲା ପରିକା ତତେ ବି ମୁଁ ଠିକ୍ ଏମିତି ଦୁଇ ଫାଳ କରିଦେବି। ହେଲେ ମାନସୀ କିଛି ବି କହିବେନି ଜ୍ୟୋତିଙ୍କ କଥା ଶୁଣିକିରି। କ'ଣ ପାଇଁ? ମାନସୀ ବହୁତ ଖୁସି ଥିବେ। ତାପରେ ମାନସୀ ସିଧା ତାଙ୍କ ବେଡ଼ରୁମକୁ ଚାଲିଯିବେ ଆଉ ସେତିକି ବେଳେ ମା ଠାକୁରାଣୀ କହିବେ, ସନ୍ଧ୍ୟା, ବାହାଘର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯାଇକିରି ବାହାଘର ପାଇଁ ଯୋଗାଡ଼ ଯନ୍ତ୍ର ଆରମ୍ଭ କର, ଯା ସନ୍ଧ୍ୟା, ଜଲ୍ଦି ଯା। ତାପରେ ସନ୍ଧ୍ୟା ଜୀବନକୁ କହିବେ, ଚାଲ ବାବା ଜୀବନ। ସନ୍ଧ୍ୟା ଜୀବନକୁ ନେଇକିରି ତାଙ୍କ ରୁମ୍କୁ ଯିବେ ଆଉ ଜୀବନକୁ ବର ବେଶରେ ସଜେଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଜୀବନ ବାବୁଙ୍କ ହାତ ଧରିବେ କି ମାନସୀ? ଏ ବାହାଘରକୁ କିଏ ଅଟକେଇବ? ନିଜେ ଜୀବନ ଅଟକେଇବେ ନା ଅଂଶ ଅଟକେଇବ ନା ଜ୍ୟୋତି ନା ପବନ ବାବୁ? କିଏ ଏ ବାହାଘରକୁ ଅଟକେଇବ? ନା ସତରେ ଜୀବନ ବାବୁ ସବୁଦିନ ପାଇଁ ମାନସୀଙ୍କର ହେବାକୁ ଯାଉଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ନିହାତି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି, ନୂଆ ଅପଡେଟ୍ ରହିଛି, ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।